ବାଲେଶ୍ୱରରେ ଅନୁଷ୍ଠିତ ହେଲା ପ୍ରେସ-ଇମ୍ପ୍ରେସ ମିଡିଆ କ୍ଲବର ବାର୍ଷିକ ଉତ୍ସବ। ସାମ୍ବାଦିକଙ୍କ ନିଷ୍ଠାପୂର୍ଣ୍ଣ କାର୍ଯ୍ୟ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନରେ ସହାୟକ ହୋଇଛି ବୋଲି କହିଲେ ଅତିଥି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ପ୍ରେସ-ଇମ୍ପ୍ରେସ ମିଡିଆ କ୍ଲବର ବାର୍ଷିକ ଉତ୍ସବ ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଶିଳ୍ପ ମାନ୍ୟତା ପରେ ଗଣମାଧ୍ୟମର ସାମ୍ପ୍ରତିକ ସ୍ଥିତି ଶୀର୍ଷକ ଆଲୋଚନା କାର୍ଯ୍ୟକ୍ରମରେ ରାଜ୍ୟ ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ ଗଣମାଧ୍ୟମର ପ୍ରତିନିଧି ତଥା ସାମ୍ବାଦିକଙ୍କ ନିଷ୍ଠାପୂର୍ଣ୍ଣ କାର୍ଯ୍ୟ ହିଁ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନରେ ସହାୟକ ହୋଇପାରିଛି ବୋଲି କହିଥିଲେ। ତେବେ ବର୍ତ୍ତମାନର ରାଜ୍ୟ ସରକାର ସାମ୍ବାଦିକଙ୍କ ସାମାଜିକ ସୁରକ୍ଷା ବାବଦରେ ଚିନ୍ତା କରୁଥିବା ବେଳେ ଆଗାମୀ ଦିନରେ ଉଚିତ ପଦକ୍ଷେପ ନେବେ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ନିଶ୍ଚିତ ଆମ ସମସ୍ତଙ୍କର ଦାୟିତ୍ୱ ସେ ନିଭାଉଛନ୍ତି। ଆପଣମାନେ ଜାଣିଥିବେ, ନୂତନ କରି ଆମେ ସରକାରକୁ ଆସିଲା ପରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ କାମ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆପଣମାନଙ୍କୁ ବିଧାନସଭା ଭିତରକୁ ପ୍ରବେଶ କରାଇଛନ୍ତି। କାରଣ ଯେଉଁ ଆମେ କାହାରି ବିରୁଦ୍ଧରେ କହିବା ପାଇଁ ଆସିନାହୁଁ, ଗଣମାଧ୍ୟମ ସବୁବେଳେ ଲୋକଙ୍କ କଥାକୁ ଆଣିକି ଲୋକଙ୍କୁ ଜଣାଇଥାନ୍ତି, ପ୍ରଶାସନକୁ ଜଣାଇଥାନ୍ତି। ବିଧାନସଭା ଭିତରେ ଯେଉଁ ପ୍ରକାଶିତ ହୁଏ, ତାକୁ ବିଧାୟକମାନେ ସେଠି ପରିପ୍ରକାଶ କରନ୍ତି। ତେଣୁ ମୁଁ ନିଶ୍ଚିତ ଆମର ଓଡ଼ିଶା ସରକାରଙ୍କୁ, ଆପଣଙ୍କ ଏଇ ଯେଉଁ ଜାଗାରେ କରିଛନ୍ତି ଚତୁର୍ଥ ସ୍ତମ୍ଭ, ଏଭଳି ପ୍ରୋଗ୍ରାମ କରିଛନ୍ତି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆପଣଙ୍କୁ ଗଣମାଧ୍ୟମକୁ ବିଧାନସଭା ଭିତରକୁ ପ୍ରବେଶ କରାଇଛନ୍ତି। ଏବଂ ଆପଣମାନେ ଜାଣିବା ଦରକାର, ଚତୁର୍ଥ ସ୍ତମ୍ଭ ସବୁବେଳେ ଅବହେଳିତ ହେଇକି ରହୁଥିଲା। ଯେତେବେଳେ ଯାହା ଯେ ଯେଉଁମାନେ ବି ଗଣମାଧ୍ୟମଙ୍କ ଉପରେ ହାତ ଉଠାନ୍ତି, ତାଙ୍କୁ ଗାଳି ସତ କଥାକୁ ରୋକାବଟ କରନ୍ତି। ମୁଁ ଅନୁରୋଧ କରିବି ସମସ୍ତ ଗଣମାଧ୍ୟମକୁ, ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, କାହାରି କଥାର ପ୍ରଭାବିତ ହେବେନି, ସତ କଥାଟାକୁ ଲୋକଙ୍କ ଆଗକୁ ଆଣିବେ। ଲୋକମାନେ ଜାଣିବା ଦରକାର, ଯେତେ ବଡ଼ ପ୍ରଭାବଶାଳୀ ଲୋକ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବହୁତ ବଡ଼ ଶିଳ୍ପପତି ହୁଅନ୍ତୁ, କିଛି ବ୍ୟକ୍ତି, ମୁଁ କହିବା ପାଇଁ ଦ୍ୱିଧା କରିବି ନାହିଁ, କିଛି ଗଣମାଧ୍ୟମ ଭାଇମାନେ ଅଛନ୍ତି ହିଂସା ପରାୟଣ ହେଇକି ମୋର କାହା ସାଙ୍ଗରେ ପଟୁ ନାହିଁ, ମୁଁ ତାଙ୍କ ବିରୁଦ୍ଧରେ ତଳ ସ୍ତରକୁ ପଳେଇଯିବି, ସେମିତି ଭୁଲ କରିବା ନାହିଁ। ମୁଁ ଅନୁରୋଧ କରିବି, ଯେଉଁ ଗଣମାଧ୍ୟମ ଏଭଳି କାମ କରନ୍ତି, କୌଣସି ସମାଜ ତାକୁ ଗ୍ରହଣ କରିବେ ନାହିଁ। କାରଣ ଆମେ ଗଣମାଧ୍ୟମ, ଆମର କିଛି ଦାୟିତ୍ୱ ବୋଧ ରହିଛି, ଆମେ କିଛି ଲୋକଙ୍କ ପାଇଁ କାମ କରୁଛୁ। ନିଶ୍ଚିତ ଏତିକି ଆଶା କରିମି।
ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ବ୍ୟୁରୋ ମୁଖ୍ୟ ଅନୁପମ ପ୍ରହରାଜ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦେଶ ତଥା ରାଜ୍ୟର ସାମ୍ପ୍ରତିକ ଗଣମାଧ୍ୟମର ସ୍ଥିତି ଓ ସମ୍ଭାବ୍ୟ ଭବିଷ୍ୟତ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଉଭୟ ମିଡିଆ ହାଉସ୍ ଓ ସାମ୍ବାଦିକ ଆର୍ଥିକ ଭାବେ ସ୍ୱଚ୍ଛଳ ହେଲେ ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପ୍ରକାଶ ତଥା ପ୍ରସାରଣରେ ସମସ୍ୟା ରହିବ ନାହିଁ। ତେବେ ଶିଳ୍ପର ମାନ୍ୟତା ପାଇଥିବା ଭାରତୀୟ ଗଣମାଧ୍ୟମ ଏବେ ମଧ୍ୟ ମୌଳିକ ଆଦର୍ଶରୁ ଦୂରେଇ ନାହିଁ ବୋଲି ଶ୍ରୀ ପ୍ରହରାଜ ମତ ପ୍ରକାଶ କରିଥିଲେ। ସଦର ବିଧାୟକ ମାନସ କୁମାର ଦତ୍ତ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଜନପ୍ରିୟ ଖବରକାଗଜର ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ, ସମାଜସେବୀ ଏସ୍ ଗୀତାଞ୍ଜଳି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସତ୍ୟ ଓ ନିରପେକ୍ଷ ସମ୍ବାଦ ପ୍ରକାଶ ଗଣମାଧ୍ୟମକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ ବୋଲି କହିଥିଲେ। ଅନ୍ୟପକ୍ଷରେ ସାମ୍ବାଦିକଙ୍କ ସାମାଜିକ ସୁରକ୍ଷା ଉପରେ ଉଭୟ ଗଣମାଧ୍ୟମ ସଂସ୍ଥା ଓ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତ ଦେଇଥିଲେ।
ଆମେ ନ୍ୟୁଜ୍ ପାଉ, ତେଣୁ ତାଙ୍କଠୁ ଜାଣିବା କଥା ଆମକୁ ଅଛି। ଆମେ କେବଳ ତାଙ୍କ ପାଇଁ ଗୋଟିଏ କଥା କହିପାରିବା କି ଯୋଉ ସାମ୍ପ୍ରଦାୟିକ ପରିସ୍ଥିତିରେ ଯୋଉ ପ୍ରକାର ଭାବରେ ସାମ୍ବାଦିକମାନେ ଚ୍ୟାଲେଞ୍ଜେସକୁ ଏକ୍ସେପ୍ଟ କରିକି ସାମ୍ବାଦିକତା କରୁଛନ୍ତି, ନିଚ୍ଛକ ଖବର ପ୍ରଦାନ କରୁଛନ୍ତି ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆମେ ତାଙ୍କୁ ମାନ୍ୟତା ଦଉଛେ, ସେ ମାନ୍ୟତା ପାଇଁ ଆପଣମାନେ ଯୋଉ ଅହରହ ପରିଶ୍ରମ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ଅନେକ ଅନେକ ସାଧୁବାଦ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ବିଶେଷ କରିକି ଯୋଉ ଶୀର୍ଷକ ରଖାଯାଇଛି କି ସାମ୍ବାଦିକ ଏକ ଶିଳ୍ପ, ଏ ବିଷୟ ଯଦି ଆରମ୍ଭ କରିବାକୁ ଯିବ ତାହେଲେ ଦିନ ଆଉ ରାତି କମ ପଡ଼ିଯିବ, ଏ ବିଷୟ ସରିବନି। ବାସ୍ତବିକ ସାମ୍ବାଦିକ କେବେ ପେସା ହେଇପାରେ ନା, କେବେ ବୃତ୍ତି ହେଇପାରେ ନା, ଇଏ ବାସ୍ତବିକ ଏକ ସାମାଜିକ କାମ। ତେଣୁ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଆମେ ତାଙ୍କଠୁ କେବଳ ଗୋଟିଏ ଆଶା କରିବା, ଯେଉଁ ସାଧାରଣ ଲୋକମାନେ ଯେତେବେଳେ ପ୍ରଶାସନ ତାଙ୍କ କଥା ଶୁଣୁନାହିଁ, ଶାସନରେ ଥିବା ଲୋକମାନେ ଶୁଣୁନାହାନ୍ତି, ପୁଲିସ ଯେତେବେଳେ କଥା ଶୁଣୁନାହିଁ, ସେତେବେଳେ ଯଦି କିଏ ଆହା ବୋଲି ଡାକେ, ସିଏ ହେଉଛି ସାମ୍ବାଦିକ। ତେଣୁ ଆପଣମାନେ ସେଇଭଳିଆ ଚତୁର୍ଥ ସ୍ତମ୍ଭର ଯେଉଁ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ତାକୁ ନିର୍ବାହ କରନ୍ତୁ। ମୁଁ ଅନୁରୋଧ କରିବି କି ପରିସ୍ଥିତି ଯାହା ବି ହଉ, ଯେହେତୁ ଆପଣମାନେ ଦାୟିତ୍ୱବାନ ସାମ୍ବାଦିକ ହିସାବରେ କେବଳ ସତ୍ୟତା ଉପରେ ହିଁ ଆଧାରିତ ଖବର ଦିଅନ୍ତୁ। ଏଇଟା ହିଁ ଆପଣମାନଙ୍କୁ କେବଳ ନିବେଦନ କରିବି।
ଗୋଟେ ଖବରକାଗଜ ହଉ ବା ସାମ୍ବାଦିକତା କରିବା, ଏ ଗୋଟେ ବହୁତ କଷ୍ଟକର ବେପାର। ପ୍ରେସ-ଇମ୍ପ୍ରେସ ମିଡିଆ କ୍ଲବ ତରଫରୁ ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ପାଳନ କରାଯାଏ, ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ତାଙ୍କ କମିଟିର ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ମିଡିଆ କ୍ଲବ ମୁଁ ଯାହା ଜାଣିଛି, ବର୍ଷରେ ଥରେ ବାର୍ଷିକ ଉତ୍ସବ ପାଳନ କରେନି, ବର୍ଷ ବହୁ ସାମାଜିକ କାର୍ଯ୍ୟକ୍ରମ ଏ କ୍ଲବ କରିଥାଏ, ସେଥିପାଇଁ ବହୁତ ଧନ୍ୟବାଦ ଦେବି। ତା ଛଡ଼ା ଏ ମିଡିଆ କ୍ଲବ ତାଙ୍କର ଯେଉଁ ମେମ୍ବରମାନେ ଅଛନ୍ତି, ଯେକୌଣସି ଅସୁବିଧା ସମୟରେ ବା ସୁବିଧା ସମୟରେ ସେମାନେ ତାଙ୍କ ପଛରେ ଛିଡ଼ା ହେଇଥାନ୍ତି। ତେଣୁ ଏ ଅନୁଷ୍ଠାନ ବହୁତ ଆଗକୁ ଯାଉ, ମୁଁ ଠାକୁରଙ୍କ ପ୍ରାର୍ଥନା କରିବି।
ସମ୍ମାନିତ ବକ୍ତା ଭାବେ କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ, ସେଇଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ, ନୂତନ ବାର୍ତ୍ତାର ସମ୍ପାଦକ ବିଭୁପଦ ଦାସ, କବି ଡକ୍ଟର କାଳୀପଦ ପଣ୍ଡା, ଆଇନଜୀବୀ ମନୋଜ କୁମାର ନାୟକ ପ୍ରମୁଖ ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକ ତଥା ଗଣମାଧ୍ୟମ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ସ୍ଥାୟୀ ସମାଧାନ ବାବଦରେ ମତାମତ ରଖିଥିଲେ।
କିନ୍ତୁ ଏଟା ଚିନ୍ତାର ବିଷୟ ଯେ ସାମ୍ବାଦିକମାନଙ୍କ ଭାଇ ସମସ୍ତେ ଚିନ୍ତାର ବିଷୟ କରୁଛନ୍ତି କାଲି, କିନ୍ତୁ ତାଙ୍କର କହିବାର ଯୋଉ ଉଦ୍ଦେଶ୍ୟ, ଏବେ ବଜେଟ ଚାଲିଛି, ବଜେଟ ପାଇଁ ସେ ବହୁତ ବ୍ୟସ୍ତ ଥିଲେ, ଯୋଉଥିପାଇଁ କିଛି ସମୟ ସେ ମାଗିବାରୁ ସେଥିପାଇଁ ବିରକ୍ତ ହେଇ ଚାଲି ଆସିଲେ। ସେଇଟା ଗୋଟେ ଆମ ପାଇଁ ଶୁଭ ନୁହେଁ, କାରଣ ଜଣେ ଚିଫ ମିନିଷ୍ଟର ସିଏ କେବେ ଚାହିଁବେନି ଯେ ସାମ୍ବାଦିକ ଭାଇମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହଉ। ତେଣୁ ସାମ୍ବାଦିକ ଚିଫ ମିନିଷ୍ଟର କ'ଣ କଲେ, ତା ପରଦିନ ନିଜେ ସେ ଲୋକଙ୍କୁ ବ୍ୟକ୍ତିକୁ ଡାକିଲେ ଏବଂ 6 ଜଣ ତାଙ୍କ ଲୋକ ଗଲେ, ସିଏମଙ୍କ ଚେମ୍ବରରେ ବସେଇକି ତାଙ୍କ ସହିତ 2 ଘଣ୍ଟେ ପାଖାପାଖି ସମୟ ଦେଲେ, କଥା ହେଲେ। ତେଣୁ ସେ ତାପରେ ସନ୍ତୁଷ୍ଟ ହେଲେ। ମୋର କହିବାର ଉଦ୍ଦେଶ୍ୟ ତାତ୍ପର୍ଯ୍ୟ ହେଉଛି ଯେ ଆମେମାନେ ଯୋଉଠି ଯୋଉଟା ଚାହିଁବା ସେଟା କରିବା, ସେ ସମୟକୁ ଟିକେ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା, ଆମେମାନେ କେମିତି ଆଗକୁ ଯିବା ଏବଂ ଏ ସାମ୍ବାଦିକ ଲାଇଫରେ କେମିତି ଆମେ ଶାନ୍ତିରେ ଜୀବନଯାପନ ପାଳନ କରିବା, ସମୟ ପରିବାର ସହିତ ସମୟ ଦେବା। ତେଣୁ ଏଇଟା ଆମର ଆପଣମାନଙ୍କୁ ଅନୁରୋଧ।
ଏହି ଅବସରରେ ସଂଗଠନର ବରିଷ୍ଠ ସଦସ୍ୟ ପଦ୍ମଲୋଚନ ଦତ୍ତ ତାଙ୍କର ସଦ୍ୟ ପ୍ରକାଶିତ ତିନିଗୋଟି ପୁସ୍ତକ ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଦାନ କରିଥିଲେ। ପ୍ରେସ-ଇମ୍ପ୍ରେସ ମିଡିଆ କ୍ଲବର ସଭାପତି ତଥା ଜନପ୍ରିୟ ଖବରକାଗଜର ମୁଖ୍ୟ ସମ୍ପାଦକ ଉଜ୍ଜଳ ଚନ୍ଦ୍ର କର ଏହି ଉତ୍ସବରେ ସଭାପତିତ୍ୱ କରିବା ସହିତ ସ୍ୱାଗତ ଅଭିଭାଷଣ ରଖିଥିଲେ। ଉପସଭାପତି ସନ୍ଦୀପ୍ତ ଦାସ ବିବରଣୀ ଉପସ୍ଥାପନ ସହ କ୍ଲବର ବହୁମୁଖୀ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ସାମ୍ବାଦିକ ଅଭୟ ଦାସ କାର୍ଯ୍ୟକ୍ରମ ସଂଯୋଜନା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାସୁଦେବ ରାଉଳ, ସୁଶାନ୍ତ କୁମାର ଦାସ, ଗୟାଧର କର, ଆଜିମ ବାଲେଶ୍ୱରୀ, ଶେଖ ନଜିମ, ରତିକାନ୍ତ ଦତ୍ତ, ଅରୂପ ନାରାୟଣ ମହାନ୍ତି, ଧୀରେନ୍ଦ୍ର ନାୟକ, ଉମାକାନ୍ତ ରାଉତ, ବିଶ୍ୱଜିତ ପ୍ରଧାନ, ତରୁଣ କୁମାର କର, କରୁଣାକର ଭୂୟାଁ, ପ୍ରଭାକର ଦାସ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।